କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା। ବିଭିନ୍ନ ବିଭାଗରେ ନାହାନ୍ତି ଡାକ୍ତର। 34 ଜଣ ଡାକ୍ତରଙ୍କ ବଦଳରେ ଅଛନ୍ତି 13। ରୋଗୀ ଏବଂ ସମ୍ପର୍କୀୟ ଅସନ୍ତୁଷ୍ଟ। ଶୀଘ୍ର ଡାକ୍ତରୀ ପଦବୀ ପୂରଣ ହେବ କହିଲେ ମୁଖ୍ୟ ଚିକିତ୍ସା ଅଧିକାରୀ। ଗ୍ରୀଷ୍ମ ଆସିନି, ହେଲେ ଆରମ୍ଭ ହେଲାଣି ଜଳକଷ୍ଟ। କେନ୍ଦୁଝର ଜିଲ୍ଲା ଫୁଲଝର ରୁଗୁଡ଼ି ସାହି ଲୋକଙ୍କ ଦୁଃଖ। କାମରେ କାମ କରୁନି ଦୁଇଟି ନଳକୂପ। 1 କିଲୋମିଟର ଦୂର ଜଙ୍ଗଲରେ ଥିବା ଚୁଆ ପାଣି ଭରସା। କେନ୍ଦ୍ରାପଡ଼ା ଜିଲ୍ଲା ସିଙ୍ଗିରି ଇଣ୍ଡିଆନ୍ ବ୍ୟାଙ୍କରୁ 87 ଲକ୍ଷ ଟଙ୍କା ହଡ଼ପ ଘଟଣା। ଅଭିଯୁକ୍ତ ପିଅନକୁ ବାନ୍ଧିଲା ଆଳି ପୋଲିସ। ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ କଲେ ଜମାକାରୀ। ଖାତା ଯାଞ୍ଚ ପାଇଁ ବ୍ୟାଙ୍କରେ ଜମାକାରୀଙ୍କ ଭିଡ଼। ବଲାଙ୍ଗୀର ଜଙ୍ଗଲର ହିଲ୍ବ୍ରୁମ ଲତା ଅନେକ ମହିଳାଙ୍କ ଜୀବନ ବଦଳାଇ ଦେଲା। ସ୍ୱାବଲମ୍ବୀ ହେଲେ 30 ମହିଳା। ଦିନକୁ ତିଆରି ହେଉଛି ଶହ ଶହ ଝାଡ଼ୁ। ବନ ବିଭାଗର ସହଯୋଗରେ ମାସକୁ 8ରୁ 10 ହଜାର ଟଙ୍କା ରୋଜଗାର। ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା ସରିତାଙ୍କ ସ୍ୟାଣ୍ଡ ଆର୍ଟ। ରାଜ୍ୟର ପ୍ରଥମ ମହିଳା ଭାବରେ କୋଣାର୍କ ଅଞ୍ଚଳର ବାଲୁକା ଶିଳ୍ପୀ ସରିତା ଗୋଛାୟତଙ୍କ ସଫଳତା। ଚନ୍ଦ୍ରଭାଗାରେ 26 ଫୁଟ ଉଚ୍ଚତାରେ କରିଥିଲେ ବାଲିରେ ସୂର୍ଯ୍ୟ ମନ୍ଦିର।